ଆଜିର ସମୟରେ ଅଧିକାଂଶ ଲୋକ ବ୍ଲଡ୍ ପ୍ରେସର ସମସ୍ୟାକୁ ନେଇ ଚିନ୍ତିତ। ଖରାପ ଜୀବନଶୈଳୀ ଏବଂ ଖାଇବା ପିଇବା ଏହା ପଛର ମୁଖ୍ୟ କାରଣ। ଏହାକୁ ନିୟନ୍ତ୍ରଣରେ ରଖିବା ଅତ୍ୟନ୍ତ ଜରୁରୀ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ପ୍ରତ୍ୟେକ ଦିନ କିଛି ଯୋଗାସନ କରି ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ତେବେ ଚାଲନ୍ତୁ ଜାଣିବା ଏପରି 5ଟି ଯୋଗାସନ, ଯାହାଦ୍ୱାରା ବ୍ଲଡ୍ ପ୍ରେସର କଣ୍ଟ୍ରୋଲ ରହିବା ସହିତ ସୁସ୍ଥ ମଧ୍ୟ ରହିପାରିବେ। ବଜ୍ରାସନ। ଦୈନିକ ବଜ୍ରାସନ କରିବା ଦ୍ୱାରା ହୃତ୍ପିଣ୍ଡ ଏବଂ ମସ୍ତିଷ୍କ ଭଲ ଭାବେ କାମ କରିଥାଏ। ରକ୍ତଚାପ ରୋଗୀମାନେ ଏହି ଆସନ କରିବା ଜରୁରୀ। ଏହା କରିବା ଦ୍ୱାରା ପେଟରେ ଏବଂ ଏହାର ତଳେ, ଅର୍ଥାତ୍ ପେଲଭିକ୍ ଅଂଶରେ ରକ୍ତ ସଞ୍ଚାଳନ ଭଲ ଭାବେ ହୋଇଥାଏ। ଏଥିସହିତ ସଠିକ୍ ପରିମାଣର ରକ୍ତ ସମଗ୍ର ଶରୀରରେ ମଧ୍ୟ ପହଞ୍ଚିଥାଏ। ଶିଶୁ ଆସନ। ଏହା ରକ୍ତଚାପକୁ ନିୟନ୍ତ୍ରଣ କରିବା ସହିତ ମନକୁ ଶାନ୍ତ ରଖିଥାଏ। ହଜମ ପ୍ରକ୍ରିୟାରେ ଉନ୍ନତି ହେବା ଦ୍ୱାରା ପେଟଜନିତ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ମାଂସପେଶୀ ଏବଂ ହାଡ଼ ମଜବୁତ ହୋଇ ଅଣ୍ଟା, କାନ୍ଧ, ବେକ, ପିଠି ଏବଂ ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଏଥିସହିତ ମହିଳାମାନଙ୍କର ମାସିକ ଋତୁସ୍ରାବ ଯନ୍ତ୍ରଣାରୁ ମଧ୍ୟ ଆରାମ ମିଳିଥାଏ। ପଶ୍ଚିମୋତ୍ତାନାସନ। ଉଚ୍ଚ ରକ୍ତଚାପ ରୋଗୀମାନେ ପ୍ରତିଦିନ ପଶ୍ଚିମୋତ୍ତାନାସନ କରିବା ଉଚିତ। ଏଥିରେ ରକ୍ତଚାପ ନିୟନ୍ତ୍ରଣ ହେବା ସହିତ ଶରୀରରେ ସଠିକ୍ ଭାବେ ରକ୍ତ ସଞ୍ଚାରିତ ହୋଇଥାଏ। ଓଜନ ହ୍ରାସ ହେବା ସହିତ ଅନିଦ୍ରା ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଉତ୍ତମ ହଜମ ପ୍ରକ୍ରିୟା ହେତୁ ପେଟ ଯନ୍ତ୍ରଣା ଏବଂ ଅମ୍ଳତା ଇତ୍ୟାଦି ଦୂର ହୋଇଥାଏ। ବଦ୍ଧ କୋଣାସନ। ଏହି ଆସନ କରିବା ଦ୍ୱାରା ପେଟର ଅଙ୍ଗ, ଡିମ୍ବାଣୁ, ବ୍ଲାଡର ଏବଂ କିଡନୀ ଉତ୍ତେଜିତ ହୋଇଥାଏ। ହୃତ୍ପିଣ୍ଡରେ ପ୍ରଭାବ ପଡ଼ିବା ଯୋଗୁଁ ସଠିକ୍ ପରିମାଣର ରକ୍ତ ଶରୀରରେ ପହଞ୍ଚିଥାଏ। ରକ୍ତଚାପ ନିୟନ୍ତ୍ରଣ ହେତୁ ହୃଦଘାତର ଆଶଙ୍କା ମଧ୍ୟ କମ୍ ରହିଥାଏ। ଏଥିସହିତ ଏହା ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସୁଖାସନ। ଏହା ଏକ ଆରାମ ମୁଦ୍ରାରେ କରାଯାଉଥିବା ଆସନ। ଏହା ରକ୍ତଚାପକୁ ନିୟନ୍ତ୍ରଣ ରଖିଥାଏ। ଏହା ସହିତ ଶାରୀରିକ ଏବଂ ମାନସିକ ବିକାଶରେ ମଧ୍ୟ ସାହାଯ୍ୟ କରିଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।